ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ମୃତକ ଜଣକ ହେଉଛନ୍ତି ପଦ୍ମନାଭ ସାହୁ। ଆଉ ଏପଟେ ତାଙ୍କ ପୁଅ ନାଁରେ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ତାଙ୍କ ପୁଅକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ଭତ୍ତା ଟଙ୍କା ପାଇଁ ନିଜ ବାପାକୁ ହତ୍ୟା କରିଛି ପୁଅ। ଏଭଳି ଏକ ଅଭାବନୀୟ ଖବର ଆସୁଛି ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରୁ। ମୃତକ ଜଣକ ହେଉଛନ୍ତି ପଦ୍ମନାଭ ସାହୁ ଏବଂ ପଦ୍ମନାଭ ସାହୁ ପାଇଥିବା ଭତ୍ତା ଟଙ୍କାକୁ କେନ୍ଦ୍ର କରି ତାଙ୍କ ପୁଅ ତାଙ୍କୁ ହତ୍ୟା କରିଥିବା ସୂଚନା ରହିଛି। ଅଜିତ ଦାସ ଅଛନ୍ତି ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ। ଅଜିତ, କ'ଣ ଘଟଣାକ୍ରମ, କିଭଳି ହତ୍ୟାକାଣ୍ଡ ହୋଇଛି, ପୋଲିସ ପକ୍ଷରୁ ପ୍ରାଥମିକ ସୂଚନା କ'ଣ ଦିଆଯାଉଛି? କ୍ଷମା କରିବେ, ବୋଧେ ଅଜିତଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଭତ୍ତା ଟଙ୍କା ପାଇଁ ବାପାକୁ ହତ୍ୟା କରିଛି ବଡ଼ ପୁଅ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ମାତ୍ର କିଛି ଟଙ୍କା ପାଇଁ ବା ଭତ୍ତା ଟଙ୍କା ପାଇଁ ନିଜ ବାପାକୁ ହତ୍ୟା କରିଛି ନିଜର ପୁଅ। ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହିତ ପୁଣି ଯୋଡ଼ୁଛନ୍ତି। ଅଜିତ, ପୁରା ଘଟଣାକ୍ରମ କ'ଣ ଥିଲା ସୂଚନା ଦିଅନ୍ତୁ, ପୋଲିସ କ'ଣ କହୁଛି ପ୍ରାଥମିକ ତଦନ୍ତ ପରେ?
ନିଶ୍ଚିତ ଭାବେ ବିଭୁ, ଏହା ଏକ ଅଭାବନୀୟ ଘଟଣା କୁହାଯାଇପାରିବ, କାରଣ ଜନ୍ମ କଲା ପୁଅ ହିଁ ନିଜ ବାପାକୁ ଖୋଦ ହତ୍ୟା କରିଛି ଏବଂ ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗ୍ରାମରେ। ବର୍ତ୍ତମାନ ଯାହା ଖବର ରହିଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଯାହା ଜଣାପଡିଛି ଯେ ସାମାନ୍ୟ ଭତ୍ତା ଟଙ୍କା ପାଇଁ ଏ ବାପାଙ୍କ ସହିତ ଗତକାଲି ମଧ୍ୟରାତ୍ରରେ ମଝିଆ ପୁଅ ଗଣ୍ଡଗୋଳ କରିଥିଲା ଏବଂ ଗୋଟାଏ ମୁଠରେ ବାପର ମୃତ୍ୟୁ ହୋଇଯାଇଥିବାର ମଧ୍ୟ ସୂଚନା ମିଳିଛି। ବିଭୁ,
ବାସ୍ତବରେ ହେଲା କ'ଣ? ସେ ଭତ୍ତା କେତେ ଟଙ୍କା ପାଉଥିଲେ, ତାକୁ କେନ୍ଦ୍ର କରି କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, କିଛି ସମୟ ପାଟିତୁଣ୍ଡ ହେଲା ନା କ'ଣ?
ନିଶ୍ଚିତ ଭାବେ ବିଭୁ, କୁହାଯାଇପାରିବ ବାର୍ଦ୍ଧକ୍ୟ ଭତ୍ତା ଯେଉଁଭଳି ଭାବେ ମିଳିଥାଏ ଠିକ ସେଇଭଳି ଭାବେ ମଧ୍ୟ ମୃତକ ଜଣକ ଗତକାଲି ବାର୍ଦ୍ଧକ୍ୟ ଭତ୍ତା ଉଠାଇ ଆଣି ଘରେ ରହିଥିଲେ। ଏହି ସମୟରେ ମଦ୍ୟପ ଯିଏ ରହିଛନ୍ତି ମଝିଆ ପୁଅ ମଦ୍ୟପାନ କରି ଘରେ ପ୍ରବେଶ କରିବା ସହିତ ବାପାଙ୍କ ସହିତ ଯୁକ୍ତିତର୍କ କରିଥିଲା ଏବଂ ଯଦିଓ ବାପା ଜଣକ ପାଖାପାଖି 60-65 ବର୍ଷରୁ ଅଧିକ ହୋଇଯାଇଥିବା କାରଣରୁ ତାଙ୍କୁ ଏକ ମୁଠ ମାରିଥିଲେ, ଯାହାରି ଫଳରେ ଘଟଣାସ୍ଥଳରେ ସେ ଘର ଚଟାଣ ଉପରେ ପଡି ମୃତ୍ୟୁବରଣ କରିଥିଲେ। ଏହି ଖବର ପ୍ରକଟ ହେବା ପରେ ଆଜି କବିସୂର୍ଯ୍ୟନଗର ପୋଲିସ ପ୍ରଶାସନ ଓ ବାଲିସାହି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ କରିଛନ୍ତି ଏବଂ ଅଭିଯୁକ୍ତକୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ବିଭୁ,
ନିଶ୍ଚୟ ଏକ ଅଭାବନୀୟ ଖବର କୁହାଯାଇପାରେ। ସାମାନ୍ୟ କିଛି ଟଙ୍କା ପାଇଁ ନିଜ ରକ୍ତର ସମ୍ପର୍କ ଅର୍ଥାତ୍ ନିଜ ପୁଅ ହିଁ ନିଜ ବାପାକୁ ହତ୍ୟା କରୁଛି, ଏହାଠୁ ବଳି ଅଭାବନୀୟ ଖବର କିଛି ହୋଇନପାରେ। ପଦ୍ମନାଭ ସାହୁ ହେଉଛନ୍ତି ମୃତକ, ତାଙ୍କ ଘର ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରେ ଏବଂ ଏପଟେ ପୋଲିସ ମାମଲା ରୁଜୁ କରିବା ସହିତ ହତ୍ୟାକାରୀ ପୁଅକୁ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ଅଜିତ, ଅନ୍ୟପଟେ ଯେତେବେଳେ ତାଙ୍କ ପୁଅ ନିଜ ବାପାକୁ ମାରୁଥିଲା ବା ମାଡ଼ ମାରୁଥିଲା, ସେ ସମୟରେ ପରିବାରରେ ଆଉ କେହି ନଥିଲେ କି ଅଟକେଇବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନାରେ କାହିଁକି ଶୀଘ୍ର ଭର୍ତ୍ତି କରାଯାଇ ପାରିଲା ନାହିଁ?
ନିଶ୍ଚିତ ଭାବେ ବିଭୁ, କୁହାଯାଇପାରିବ ଘଟଣାସ୍ଥଳରେ ପରିବାରର ଅନ୍ୟ ଭାଇମାନେ ରହିଥିଲେ ମଧ୍ୟ ଭାଇମାନେ କୁହାଯାଇପାରୁଛି ଯେ ସବୁ ଏକ ପ୍ରକାର ଭିନ୍ନ ହୋଇ ରହିଛନ୍ତି, ଯାହାରି ଫଳରେ ମା ମଧ୍ୟ ବୃଦ୍ଧା ଅବସ୍ଥା ଥିଲେ ଏବଂ ଯୋଉ ଭାଇଟି ଥିଲା ସେ ମଧ୍ୟ ଜଣେ ସାଧାରଣ ପାଗଳ ବୋଲି କୁହାଯାଉଛି, ଯାହାରି ଫଳରେ କିଏ ଆଉ ସେଇ ଘଟଣାକୁ ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିନଥିଲେ ଏବଂ ମେଡିକାଲ ଆଣିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିଲା, କାରଣ ଘଟଣାସ୍ଥଳରେ ହିଁ ବୃଦ୍ଧ ବାପା ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହା ପରେ ପ୍ରଥମେ ସ୍ଥାନୀୟ ସାହି ପଡୋଶୀ ଲୋକମାନେ ପ୍ରଥମେ ପୋଲିସକୁ ଖବର ଦେବା ପାଇଁ ପ୍ରାଥମିକତାକୁ ଗୁରୁତ୍ୱ ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କାରଣ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ହେତୁ ଆଉ ମେଡିକାଲ ଆବଶ୍ୟକତା ନଥିଲା।
ଅର୍ଥାତ୍ ମୃତଦେହକୁ ପୋଲିସ ଜବତ କରିସାରିଛି ଏବଂ ଅଭିଯୁକ୍ତ ପୁଅ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛି। ପୋଲିସ ଉପଯୁକ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବ, ଆମେ ଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଅଜିତ।